ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସହାୟତାର ହାତ ବଢାଇଲା ୟୁ.କେ.ର ଟାଟା ଗ୍ରୁପ୍ ଅଫ୍ କମ୍ପାନୀ। ବଲାଙ୍ଗୀରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଜରିଆରେ ଗତକାଲି ସନ୍ଧ୍ୟାରେ ଡାକ୍ତରଖାନାକୁ ସାତ ଗୋଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯୋଗାଇ ଦିଆଯାଇଛି। ଡାକ୍ତରଖାନାର ଅଧୀକ୍ଷକ ପ୍ରଫେସର ମହେନ୍ଦ୍ର କୁମାର ନାୟକଙ୍କୁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ସଂସ୍ଥା ପକ୍ଷରୁ ଏହି କନସେନ୍ଟ୍ରେଟର ଗୁଡ଼ିକୁ ହସ୍ତାନ୍ତର କରାଯାଇଛି। ୟୁ.କେ.ର ଟାଟା ଗ୍ରୁପ୍ ଅଫ୍ କମ୍ପାନୀ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ପ୍ରତି 10 ମିନିଟ୍ରେ 10 ଲିଟର ଲେଖାଏଁ ଅକ୍ସିଜେନ୍ ଉତ୍ପନ୍ନ କରୁଥିବା କନସେନ୍ଟ୍ରେଟର ଯୋଗାଇ ଦିଆଯାଇଥିବା ନେଇ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର ପ୍ରକାଶ କରିଛନ୍ତି। କରୋନା ମହାମାରୀ ସମୟରେ ରୋଗୀଙ୍କ ଚିକିତ୍ସା ପାଇଁ ଏହି କନସେନ୍ଟ୍ରେଟର ଗୁଡ଼ିକ ଉପଯୋଗୀ ହୋଇପାରିବ ବୋଲି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ଅଧୀକ୍ଷକ ଡକ୍ଟର ମହେନ୍ଦ୍ର କୁମାର ନାୟକ ସୂଚନା ଦେଇଛନ୍ତି।
ମୁଁ ଭୀମଭୋଇ ଅଧୀକ୍ଷକ ହିସାବରେ ତାଙ୍କୁ ଆମର ଯେଉଁ ବିଙ୍ଗ ହ୍ୟୁମାନ୍ସ ଚାରିଟେବୁଲ୍ ଟ୍ରଷ୍ଟ ଅଛନ୍ତି, ସେମାନେ ଆଜି ଆମକୁ 10 ଲିଟର୍ସ ଦେଇଛନ୍ତି ଆମର ଯେଉଁଟାକି ଅକ୍ସିଜେନ୍ କନସେନ୍ଟ୍ରେଟର, ଯେଉଁଟାକି ଆମର ମିଡ଼ିୟମ୍ ଟୁ ସିଭିଅର୍ ଯେଉଁ ଆମର କୋଭିଡ଼-19 ପେସେଣ୍ଟ ଅଛି, ତାକୁ ଉପଯୋଗୀ ହେବ। ସେଥିପାଇଁ ମୁଁ ଅଧୀକ୍ଷକ ହିସାବରେ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଆଉ ତାଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ ଆମ ସହିତ ସବୁଦିନ ଚାଲୁ ରଖିଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ରଖନ୍ତୁ। ଆଉ ଯାହା ଆମ ହସ୍ପିଟାଲ ତରଫରୁ ଯାହା ଆମେ ତାଙ୍କ ପାଇଁ ଯାହା କିଛି ସୁବିଧା ଫେସିଲିଟିସ୍ ରହିଛି, ତାଙ୍କୁ ମଧ୍ୟ ଆମେ ଫେସିଲିଟେଟ୍ କରିବୁ। ଆଉ ତାଙ୍କୁ ସେଥିପାଇଁ ମୁଁ
ଏଇଟା ରୋଗୀମାନଙ୍କର କୋଉ କାମରେ ଲାଗିବ ସାର୍?
ଏଇଟା ଆମର ଯେଉଁ ରୋଗୀ, କରୋନା ରୋଗୀ ତିନି ପ୍ରକାର ହେଉଛନ୍ତି, mild, moderate, severe. Particularly moderate ଆଉ ସିଭିୟର୍ ପେସେଣ୍ଟସ୍ ପାଇଁ ଏଇଟା ଉପଯୋଗୀ ହେବ। ଆଉ ସେଥିପାଇଁ ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଉ ମୁଁ ବି ମଧ୍ୟ ତାଙ୍କୁ ଅନୁରୋଧ କରୁଛି, ଏଇ କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରଖନ୍ତୁ।
ସୋମନାଥ ମିଶ୍ର, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ପ୍ରତିଷ୍ଠାତା। ଦେଖୁନ୍, କରୋନା ମହାମାରୀ ସମୟରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ବହୁତ ତାର କାର୍ଯ୍ୟକ୍ରମ ଚଲେଇଛେ। ଯେନ୍ତା ଆପଣ ଜାଣିଛନ୍, ଆମେ ପହଲା ଥରେ ଗୋଟେ ଅକ୍ସିଜେନ୍ ବ୍ୟାଙ୍କ କରିଥିଲୁ, ଯେନ୍ଟାକି ହୋମ୍ ଆଇସୋଲେସନ୍ ପେସେଣ୍ଟମାନଙ୍କ ଲାଗି। ତାର ପରେ ପରେ ଯେନ୍ ଟାଟା ଗ୍ରୁପ୍ ଅଫ୍ କମ୍ପାନିଜ୍ ଅଛନ୍ ଆଉ COSD ଅଛନ୍, ତାଙ୍କର ସାହାଯ୍ୟ କ୍ରମେ ଆଜି ଆମେ କନସେନ୍ଟ୍ରେଟର, ସାତଟା କନସେନ୍ଟ୍ରେଟର, ତାମାନେ ଯେନ୍ଟାକି ପର୍ ମିନିଟ୍ରେ 10 ଲିଟର ଅକ୍ସିଜେନ୍ ପ୍ରଡ୍ୟୁସ୍ କରିପାରବା, ସେଟା ଆମେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଦେଇଛୁ। ଏଇଟା ବହୁତ ତାମାନେ ଯେନ୍ ରୋଗୀମାନେ ଅଛନ୍, କରୋନା ରୋଗୀମାନେ ଅଛନ୍, ତାଙ୍କର ନିଶ୍ଚିତ ଭାବରେ ସହାୟକ, ଚିକିତ୍ସାରେ ସହାୟକ ହେବ ବୋଲି ଆମର ଆଶା। ସେଥିପାଇଁ ଆମେ ଏଇଟା ଦେଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।